ପଡ଼ୋଶୀ ରାଜ୍ୟ ଏବଂ ଓଡ଼ିଶା ମଧ୍ୟରେ ସୀମା ବିବାଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୀମା ବିବାଦର ସମାଧାନ ପାଇଁ ସର୍ବଦଳ ବୈଠକ ଡାକିବା ସହିତ ଗୃହ କମିଟି ଗଠନ କରିବାକୁ ଅନୁରୋଧ କରିଛନ୍ତି। ସର୍ବଦଳ ବୈଠକରେ ଓଡ଼ିଶା ଗୁଇନ୍ଦା ବିଭାଗର ତଥ୍ୟ ସହିତ ସମାଜର ବ୍ୟକ୍ତିବିଶେଷଙ୍କ କଥାକୁ ଗୁରୁତ୍ୱକୁ ନିଆଯାଉ। ସେହିଭଳି ଗୃହ କମିଟି ଏହା ଉପରେ ବିଶେଷ ଅନୁରୋଧ କରିବା ସହିତ ତଥ୍ୟ ଆଧାରିତ ପରାମର୍ଶ ଦେବେ। ଓଡ଼ିଶା ସହିତ ଆନ୍ଧ୍ର, ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସୀମା ବିବାଦ ଲାଗି ରହିଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆପୋଷ ବୁଝାମଣାରେ ସୀମା ବିବାଦର ସମାଧାନ କରାଯାଉ। ସଂଘୀୟ ବ୍ୟବସ୍ଥାରେ ଆପୋଷ ଆଲୋଚନାରେ ଓଡ଼ିଶା ମୁଖ୍ୟ ଭୂମିକା ଗ୍ରହଣ କରୁ। ଆବଶ୍ୟକ ପଡ଼ିଲେ ଆଇନଗତ ପଦକ୍ଷେପ ନେବା ପାଇଁ ବିଚାର କରାଯାଉ। ଓଡ଼ିଶାର ଲୋକଙ୍କ ସାମାଜିକ ଆର୍ଥିକ ସ୍ୱାର୍ଥ ସହିତ ସାଲିସ କରାନଯାଉ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହାର ଗୁରୁତ୍ୱକୁ ଅଧିକ ଧ୍ୟାନରେ ରଖି ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟ ମଧ୍ୟରେ ଥିବା ସୀମା ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କ'ଣ ଲେଖିଛନ୍ତି, ଡିଟେଲରେ କୁହନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଆଙ୍କର ଲିଡ୍ ଇନ୍ ପଢିଲେ, ତାପରେ ଯଦି ଆମେ ଦେଖିବା ଓଡ଼ିଶାର ଯେଉଁଭଳି ଭାବରେ ପଡୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ ହଉ, ଆନ୍ଧ୍ରପ୍ରଦେଶ ହଉ, ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ଯେଉଁଭଳି ଭାବରେ ସୀମା ବିବାଦ ଲାଗି ରହିଛି, ସେ ଯଦି ପଶ୍ଚିମବଙ୍ଗ କଥା ଦେଖିବା, ଯେଉଁଭଳି ଭାବରେ ସୁବର୍ଣ୍ଣରେଖା ନଦୀ ପଠାରୁ ଯେଉଁଭଳି ଭାବରେ ବାଲି ଉତ୍ତୋଳନ କରୁଥିଲେ ୱେଷ୍ଟବେଙ୍ଗଲର କିଛି ଲୋକ, ଏକଡ଼େ କୋରାପୁଟରେ ଯଦି ଆମେ ଦେଖିବା, ଯୋଉଠିକି ପ୍ରିନ୍ସଲି ଷ୍ଟେଟ୍ ହିସାବରେ ଓଡ଼ିଶା ସାଙ୍ଗରେ ସାମିଲ ହେଇଥିଲା ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା, ତାପରେ ଯେଭଳି ଭାବରେ କୋରାପୁଟରେ ବର୍ତ୍ତମାନ ଚାଲିଛି ସୀମା ବିବାଦ ରହିଛି, ଲୋକଙ୍କର ଗୋଟେ ଜାଗାରେ ଘର କିନ୍ତୁ ତାଙ୍କର ଆଡ୍ରେସ ଅଲଗା ଜାଗାରେ ରହିଛି। ଏଇଭଳି ଭାବରେ ଦେଖିବାକୁ ଗଲେ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ଲେଟର ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଓଡ଼ିଶାର ସାମାଜିକ ଏବଂ ଆର୍ଥିକ ସ୍ଥିତିକୁ ଦେଖି ଏବଂ ଯୋଉ ସଂସ୍କୃତିମୟ ଜୀବନ ଯାପନ ଲୋକମାନେ କରୁଛନ୍ତି ତାର ସମାଧାନ ପାଇଁ ସେ ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ ଯୋଉ ବି ସୀମା ବିବାଦ ଆମର ରହିଛି, ସେ ଷଢେଇକଳା ଖରସୁଆର କଡେ ହଉ, ସେଠି ସମାଧାନ ହେଇସାରିଛି, ଏକଡେ କୋରାପୁଟ କଥା ହଉ ବା ଏକଡେ ୱେଷ୍ଟବେଙ୍ଗଲକୁ ଲାଗିକିରି ବାଲେଶ୍ୱର ଜଳେଶ୍ୱର କଥା ଯାଉ, ଏଇ ସବୁ ଗୁଡ଼ିକର ତୁରନ୍ତ ସମାଧାନ ପାଇଁ ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ସଂଘୀୟ ଢାଞ୍ଚା ଭିତରେ
ଆଶୁତୋଷ, ଏହି ଚିଠିର ଏଥିପାଇଁ ଅଧିକ ଗୁରୁତ୍ୱ ରହୁଛି କି, କାରଣ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଆନ୍ଧ୍ର ସୀମାକୁ ନେଇକି ମଧ୍ୟ ସୀମାରେ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଥିଲା, ଅପ୍ରୀତିକର ସ୍ଥିତି ଉପୁଜିଥିଲା। କୋରାପୁଟକୁ ଆମେ ଦେଖିପାରିବା ଯଦି କୋରାପୁଟ ଜିଲ୍ଲାପାଳ ଏବଂ ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଥିବା ଜିଲ୍ଲା ମଧ୍ୟରେ ଗୋଟେ ପ୍ରକାର ଅପ୍ରୀତିକର ସ୍ଥିତି ସାମ୍ନାକୁ ଆସିଥିଲା। ଏହାକୁ ଦେଖିଲେ ଏହି ଚିଠିର ଅତ୍ୟନ୍ତ ଗୁରୁତ୍ୱ ବଢ଼ିଯାଉଛି।
ନିଶ୍ଚିତ ଭାବରେ ଯୋଉ ଯୋଉ ପ୍ରଦେଶ ସାଙ୍ଗରେ ଆମର ପଡୋଶୀ ପ୍ରଦେଶ ଛତିଶଗଡ଼ ହଉ, ଆନ୍ଧ୍ର ହଉ, ୱେଷ୍ଟବେଙ୍ଗଲ ହଉ ବା ଝାଡ଼ଖଣ୍ଡ ହଉ, ଯୋଉ ଯୋଉ ସୀମା ବିବାଦ ଲାଗି ରହିଛି ସବୁଠି ଜାଗାରେ ଅଧିକାଂଶ ସମୟରେ ଅପ୍ରୀତିକର ପରିସ୍ଥିତି ରହୁଛି। ସେ ଦୃଷ୍ଟିରୁ ଓଡ଼ିଶା ସରକାର ମଧ୍ୟ ସଜାଗ ଅଛନ୍ତି। ଯୋଉ କୋରାପୁଟ କଥା ଆପଣ କହୁଛନ୍ତି, ପଟାଙ୍ଗୀ ଏରିଆ କଥା କହୁଛନ୍ତି, ସେଠି ନିଶ୍ଚିତ ଭାବରେ ଆମର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଉ ଭଳିଆ କହିଛନ୍ତି ଯେ ସରକାର ଏ ବିଷୟରେ ଚିନ୍ତିତ ଅଛନ୍ତି, କୌଣସି ଇଞ୍ଚେ ଜମି ବି ଆମେ ଆଉ କାହାକୁ ଦବାକୁ ଯିବୁନି, ଆମ ଲୋକଙ୍କର ସ୍ୱାର୍ଥ ଆମେ ରଖିବୁ।
ବିଲକୁଲ ଆଶୁତୋଷ, ଓଡ଼ିଶା ସରକାରଙ୍କୁ ଚିଠି ଲେଖାଯାଇଛି, ଓଡ଼ିଶା ସରକାରଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି ତା ଉପରେ ଆମ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ।